କରୋନା ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣର ମିଥ୍ୟା ଅଭିଯୋଗ ଆଣି ଗଣମାଧ୍ୟମର କଣ୍ଠରୋଧ ପ୍ରୟାସ। ଯେଉଁ ସମୟରେ କରୋନା ସଂକ୍ରମଣ କିପରି ଅଧିକ ନ ବ୍ୟାପିବ ତା ଉପରେ ଫୋକସ୍ ରହିବା ଜରୁରୀ, ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ସମସ୍ୟା ସାମ୍ନାକୁ ଆଣୁଥିବା ଓଟିଭି ଭଳି ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ସ୍ୱର ଦବାଇ ଦେବାକୁ ହୀନ ଉଦ୍ୟମ କରିଛି ଭୁବନେଶ୍ୱର ମହାନଗର ନିଗମ ଓ କମିଶନରେଟ୍ ପୋଲିସ। ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଦୁଇଟି ଖବରକୁ ନେଇ ବିଏମ୍ସି ଆପତ୍ତି ଦର୍ଶାଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁଥିରେ କରୋନା ସମ୍ପର୍କରେ ଓଟିଭି ମିଥ୍ୟା ଓ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା ଅଭିଯୋଗ କରି ସୋକଜ୍ ଜାରି କରିବା ସହିତ ପୋଲିସ କମ୍ପ୍ଲେନ୍ କରିଥିବା ଉଲ୍ଲେଖ କରିଛି। ଏ ପ୍ରସଙ୍ଗରେ ଓଟିଭି ସ୍ପଷ୍ଟ କରିବାକୁ ଚାହେଁ ଯେ ଗତ ଅଗଷ୍ଟ 6 ତାରିଖରେ ଓଟିଭିର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରାଯାଇଥିବା ଏକ ଭାଇରାଲ ଅଡିଓରେ ଜଣେ କରୋନା ରୋଗୀ ନିଜ ବନ୍ଧୁଙ୍କୁ କୋଭିଡ ହସ୍ପିଟାଲରେ ରହିବା ସମୟରେ ନିଜ ଅନୁଭୂତି କହୁଛନ୍ତି। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ବେଳେ ସ୍ପଷ୍ଟ କରାଯାଇଛି ଯେ ଏହା ଏକ ଭାଇରାଲ ଅଡିଓ। ଏ ସମ୍ପର୍କରେ ରାଜ୍ୟ ସରକାର କିମ୍ବା ଅନ୍ୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ ଏହାକୁ ତୁରନ୍ତ ପୋଷ୍ଟ କରିବୁ। ସେହିପରି ବିଏମ୍ସି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଥିବା 30 ଜୁଲାଇର ଭାଇରାଲ ଭିଡିଓ ପ୍ରସଙ୍ଗରେ ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ଏହା ଭୁବନେଶ୍ୱର ବିଜେବି ନଗରସ୍ଥିତ ହରିନଗର ବସ୍ତି ବାସିନ୍ଦାଙ୍କ ପକ୍ଷରୁ ବିଏମ୍ସିର କୋଭିଡ ପରିଚାଳନାକୁ ନେଇ ଗୁରୁତର ଅଭିଯୋଗ ଉପରେ ଆଧାରିତ ଥିଲା। ଏ ପ୍ରସଙ୍ଗରେ ବିଏମ୍ସିର ପ୍ରତିକ୍ରିୟା ହସ୍ତଗତ ହେଲା ପରେ ଆମେ ତୁରନ୍ତ ତାକୁ ମଧ୍ୟ ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲୁ। ଏହା ସତ୍ତ୍ୱେ ଗତକାଲି ବିଏମ୍ସିର ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ପକ୍ଷରୁ ରାତି ଅଧିଆ ନୋଟିସ୍ ଦିଆଯାଇ ଖୁବ୍ କମ୍ ସମୟ ମଧ୍ୟରେ ଥାନାରେ ହାଜର ହେବାକୁ କୁହାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଅଧା ରାତିରେ ତରବରିଆ ଭାବେ ଓଟିଭି ଅଫିସରେ ପହଞ୍ଚି ଏଭଳି ନୋଟିସ୍ ଦେବାର ଉଦ୍ଦେଶ୍ୟ କ'ଣ? ଓଟିଭି ଏକ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଓ କ୍ରମାଗତ ଖବର ପ୍ରସାରଣ ହେଉଥିବା ବେଳେ 24 ଘଣ୍ଟା ବି ସମୟ ନ ଦେଇ ତୁରନ୍ତ ଥାନାରେ ହାଜର ହେବା ପାଇଁ ନୋଟିସ୍ ଦେବା ପଛର ଉଦ୍ଦେଶ୍ୟ କ'ଣ? ଏଭଳି କାର୍ଯ୍ୟାନୁଷ୍ଠାନ ଦ୍ୱାରା ଓଟିଭି ଭଳି ରାଜ୍ୟର ଅଗ୍ରଣୀ ଗଣମାଧ୍ୟମକୁ ଜାଣିଶୁଣି ହଇରାଣ କରାଯାଉନାହିଁ କି? କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଦିଆଯାଇଥିବା ନୋଟିସ୍ର ଜବାବ ଦେବା ଲାଗି ଓଟିଭି ପକ୍ଷରୁ 7 ଦିନ ସମୟ ମଗାଯାଇଛି। ତେବେ ପୁଣି ଥରେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଏକ ଦାୟିତ୍ୱବାନ ନ୍ୟୁଜ୍ ଚ୍ୟାନେଲ ଭାବରେ ଓଟିଭି ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଆସିଛି। ଖବରକୁ ଅତିରଞ୍ଜିତ କରିବା କିମ୍ବା ମିଥ୍ୟା କି ଭୁଲ ଖବର ପ୍ରସାରଣ କରି ଟିଆରପି ବଢ଼ାଇବା କେବେ ଉଦ୍ଦେଶ୍ୟ ନୁହେଁ। ଦୀର୍ଘ ବର୍ଷ ଧରି ଦର୍ଶକୀୟ ଆଦୃତି ଏହା ପ୍ରମାଣିତ କରୁଛି। କୋଭିଡ ସମୟରେ ସମସ୍ତ ସରକାରୀ ତଥ୍ୟ ଓ ସୂଚନାକୁ ଲୋକଲୋଚନକୁ ଆଣିବା ସହିତ ଜନସାଧାରଣଙ୍କ ସମସ୍ୟା ମଧ୍ୟ ବ୍ୟବସ୍ଥା ନିକଟରେ ପହଞ୍ଚାଇବା ଯେକୌଣସି ଗଣମାଧ୍ୟମର କର୍ତ୍ତବ୍ୟ। ଆମେ ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟରୁ କେବେ ହେଲେ ବିଚ୍ୟୁତ ହୋଇନାହୁଁ କିମ୍ବା ହେବୁ ନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ୟାକୁ ନେଇକରି ଓଟିଭିରେ ମୋ ଜାଣିବାରେ କୌଣସି ସମ୍ବାଦ ପରିବେଷଣ କରାଯାଇ ନାହିଁ। କେବଳ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏମିତି ଏକ ଅଡ଼ିଓ ଭାଇରାଲ ହେଇଛି ବୋଲି କୁହାଯାଇଛି ଏବଂ ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ଏଟାର ସତ୍ୟାସତ୍ୟ ବା ତାର ଅଥେଣ୍ଟିସିଟି ମାନେ ଅନୁସନ୍ଧାନ ସାପେକ୍ଷ। ତେଣୁକରି ନିଜ ଆଡ଼ୁ ଯାହା କିଛି କରିବା କଥା ଓଟିଭି ତରଫରୁ ମୁଁ ଭାବୁଛି କରାଯାଇଛି। ତା ସତ୍ତ୍ୱେ ସରକାର ବା ବିଏମ୍ସି ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଗୋଟିଏ ଜିନିଷ ପ୍ରମାଣ କରୁଛି ଯେ ସରକାର ଚାହାନ୍ତି ନାହିଁ ଯେ ଏମିତି କୌଣସି ଜିନିଷ ଯେଉଁଟାକି ସରକାରଙ୍କର କୋଭିଡ଼ ପରିଚାଳନା କ୍ଷେତ୍ରରେ କୌଣସି ତ୍ରୁଟି ବିଚ୍ୟୁତି ବା କୌଣସି ପ୍ରକାରର ବିଫଳତାକୁ ଦର୍ଶାଉଥିବ, ସେଇଟା ଲୋକଲୋଚନକୁ ଆସୁ। ବ୍ରିଫିଂ ହୁଏ, ସୁବ୍ରତ ବାଗଚି ଯେତେବେଳେ ବ୍ରିଫ୍ କରୁଥିଲେ ପ୍ରତିଦିନ ମିଡ଼ିଆକୁ 4:30 ବେଳେ, ଗୋଟେ ଥର ସେଇଭଳି ଗୋଟେ ଖବର ପ୍ରକାଶକୁ ନେଇକରି ସେ ଅସନ୍ତୋଷ, ସରକାରଙ୍କର ଅସନ୍ତୋଷ ଜାହିର କରିଥିଲେ ଏବଂ ଏକ ପ୍ରକାରର ୱାର୍ଣ୍ଣିଂ ଦେଇଥିଲେ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଯେ ତୁମକୁ ଯେତିକି କୁହାହେଉଛି ସେତିକି ତୁମେ ଛାପ, ତାଠୁ ଅଧିକା ଆଶା ରଖ ନାହିଁ ଏବଂ ଯାହା ଆମେ କହୁଛୁ ସେତିକି ଛାପ, ତା ବାହାରକୁ ତୁମେ ଯାଅ ନାହିଁ। ତା ମାନେ ଗଣମାଧ୍ୟମ କେବଳ ମାନେ କ'ଣ ସେ ଷ୍ଟେନୋଗ୍ରାଫର ହେଇକରି ରହିବ? ନିଶ୍ଚିତ ଭାବରେ ମାନେ ତାର ସୋର୍ସ ଯେଉଁଠୁ ସେଇଟା ଓରିଜିନ୍ ହେଇଛି, ଯେଉଁଠୁ ବାହାରିଛି ପ୍ରଥମେ, ଯଦି ଆକ୍ସନ୍ ନେବା କଥା ତାଙ୍କୁ ସିନା ନୋଟିସ୍ କରିବା କଥା ବା ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏବଂ ଜଣେ ଯଦି ସମସ୍ତ ଦାୟିତ୍ୱବାନ ଗଣମାଧ୍ୟମର ଦାୟିତ୍ୱ ନିଭେଇଛି ଏବଂ ସ୍ପଷ୍ଟ କରିଦେଇଛି ଯେ ୟାର ଅଥେଣ୍ଟିସିଟି ବାବଦରେ ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, ତାପରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥାକୁ ପଛରେ ଲାଗିବା, ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବା, ନୋଟିସ୍ କରିବା, ଏଇଟା ସ୍ପଷ୍ଟ ପ୍ରମାଣ କରୁଛି ଯେ ସରକାରଙ୍କର ଅସୂୟା ଗଣମାଧ୍ୟମ ପ୍ରତି ଏବଂ ବିଶେଷ କରି ଓଟିଭି ପ୍ରତି ଯେଉଁ ଅସୂୟା, ତାକୁ ହିଁ ପ୍ରମାଣ କରୁଛି, ଆଉ କିଛି ନାହିଁ।
ଯେଉଁ କୋଭିଡ଼-19 ଯେଉଁ ମହାମାରୀ।
ସୁଯୋଗ ନେଇକି ରାଜ୍ୟ ସରକାର ଭାବୁଛନ୍ତି, ଠିକ୍ 1975 ମସିହାରେ ଯେଉଁ ଜରୁରୀ ପରିସ୍ଥିତି ଥିଲା ସେଇଭଳି ଭାବରେ ଗଣମାଧ୍ୟମକୁ ନିୟନ୍ତ୍ରଣ କରିପାରିବେ। ଏଠି ବର୍ତ୍ତମାନ ବହୁତ ବଡ଼ କଥା, ସାଧାରଣ ଲୋକମାନଙ୍କର ମତ ପ୍ରକାଶ କରିବାର, ପ୍ରତିବାଦ କରିବାର କୌଣସି ସୁଯୋଗ ନାହିଁ। ବର୍ତ୍ତମାନ ଯେଉଁ ନିୟମ ରହିଛି, ନିୟନ୍ତ୍ରଣ ରହିଛି, ଗାଇଡ଼ଲାଇନ୍ ରହିଛି, ସେଥିରେ ସାଧାରଣ ଲୋକ କୌଣସି ବିଷୟରେ ତାଙ୍କର ମତ ମଧ୍ୟ ଦେଇପାରୁନାହାନ୍ତି ବା ପ୍ରତିବାଦ କରିପାରୁନାହାନ୍ତି। ତେଣୁ ଗଣମାଧ୍ୟମ ହେଉଛି ଏକମାତ୍ର ମାଧ୍ୟମ ଯାହା ଜରିଆରେ ସାଧାରଣ ଲୋକମାନେ କ'ଣ ଭାବୁଛନ୍ତି କେଉଁ ବିଷୟରେ ସେ କଥା ପ୍ରକାଶ ହେବାର, ତାକୁ ସରକାର ଏନକରେଜ୍ କରିବା କଥା। ଯିଏ ପ୍ରକୃତରେ ଲୋକମାନଙ୍କ କଥା ବୁଝିବାକୁ ଚାହୁଁଛି, ଲୋକଙ୍କ ଦୃଷ୍ଟିଭଙ୍ଗୀ ନେବାକୁ ଚାହୁଁଛି, ଲୋକଙ୍କ କଥା ବୁଝିବାକୁ ପ୍ରାଥମିକତା ଦେଉଛି, ସିଏ ଗଣମାଧ୍ୟମର ଏଇ କାର୍ଯ୍ୟକୁ ପ୍ରଶଂସା କରିବା କଥା। କାରଣ ଏଇ ଜରିଆରେ ହିଁ ସେ ଲୋକ ପାଖରେ ପହଞ୍ଚି ପାରିବେ। ଏବଂ ଇଆଡ଼େ କହିବ, ସିଆଡ଼େ ଗଣମାଧ୍ୟମରେ ସାଧାରଣ ଲୋକ ପ୍ରତିବାଦ କରିପାରିବେନି, ଭୁଲ କଥାରେ ମଧ୍ୟ କିଛି କହିପାରିବେନି, ଏକରେ ଗଣମାଧ୍ୟମର କଣ୍ଠ ମଧ୍ୟ ବନ୍ଦ କରିଦେବ। ଏବଂ ସେଇଥିପାଇଁ ମୁଁ ଭାବୁଛି ଆଜି ବିଏମ୍ସି ଯେଉଁ କରିଛି, କ'ଣ ଭାବୁଛନ୍ତି ସେମାନେ? ସିଏ କ'ଣ, ସେମାନେ ତ ବିଏମ୍ସି କମିଶନର ହୁଅନ୍ତୁ, ଯେଉଁମାନେ ବି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି, ସିଏ ଆଜି ଏ ରାସ୍ତାରେ ଯା, ସେ ରାସ୍ତାରେ ଯା, ଏ ରାସ୍ତାରେ ଯାଇପାରିବନି, ସେଠି ଯିବ, ପଜିଟିଭ୍ ନେଗେଟିଭ୍ ସବୁ ସିଏ କହିପାରିବେ। ଗଣମାଧ୍ୟମ ଆ ବିଷୟରେ ଲୋକଙ୍କଠୁ ଯାହା ପାଇବ ତାକୁ ଦେଖି ଦେଇପାରିବନି, କହିପାରିବନି। ଏଠି ଅଦ୍ଭୁତ କଥା। ତ ୟା ବିରୁଦ୍ଧରେ ଇଏ ଗଣମାଧ୍ୟମର ଲୋକଙ୍କ କଣ୍ଠକୁ ରୋଧ କରିଦିଆହେଇଛି ଏ ମହାମାରୀ ସକାଶେ। ବର୍ତ୍ତମାନ ଗଣମାଧ୍ୟମର କଣ୍ଠକୁ ପୁରାପୁରି ବନ୍ଦ କରିଦେବା ପାଇଁ ଠିକ୍ ଜରୁରୀ ପରିସ୍ଥିତି ଭଳିଆ ଏ ଗୋଟେ ଉଦ୍ୟମ ଚାଲିଛି। ୟା ବିରୁଦ୍ଧରେ ଗଣମାଧ୍ୟମମାନେ ମିଳିତ ଭାବରେ ପ୍ରତିବାଦ କରିବା ଉଚିତ ଏବଂ ବିଏମ୍ସି ଏଭଳି ଯେଉଁ ଏତଲା ଦେଇଛି ଯେଉଁ ଭିତରେ ତାକୁ ସିଧା ପ୍ରତ୍ୟାହାର କରିବା ଉଚିତ। ଗଣମାଧ୍ୟମକୁ ଯଦି ଆପଣ କୌଣସି ପ୍ରକାର ବନ୍ଦ କରିଦେବେ, ତାହେଲେ ଏଇ କୋଭିଡ଼ ସମୟରେ ଯେଉଁ ଚାଲିଛି ୟାଙ୍କର କାରବାର, ଭ୍ରଷ୍ଟାଚାର ଚାଲିଛି, ଖାମଖିଆଲି ଢଙ୍ଗ ଚାଲିଛି, ଆଉ ଯେଉଁଭଳି ଭାବରେ ବିଫଳ ହେଇଛନ୍ତି ସବୁ ଜାଗାରେ, କାରଣ ଏତେ ଲକଡାଉନ୍ ସଟଡାଉନ୍ ସତ୍ତ୍ୱେ ଆପଣ ତ ଏବେ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ଟପିଗଲାଣି। ତ ଏଭଳି ପରିସ୍ଥିତିରେ ବିଏମ୍ସି କମିଶନର ତ ପ୍ରଥମେ ଏକ୍ସପ୍ଲାନେସନ୍ ଦେବା ଉଚିତ, କହିବା ଦେବା କଥା ଯେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ତ ଗଞ୍ଜାମ ଜିଲ୍ଲାକୁ ଟପିଗଲା। ତ ବିଏମ୍ସି କମିଶନର ଇଆଡ଼ୁ ସିଆଡ଼ୁ ବାଜେ କଥା ନ କହିକି ତାଙ୍କର ଯେଉଁ ଦାୟିତ୍ୱ ସେ ଦାୟିତ୍ୱକୁ ପାଳନ କରନ୍ତୁ। ବର୍ତ୍ତମାନ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଯେ ସେ ଉଦ୍ୟମ କରିବେ, ନିଶ୍ଚିତ ଭାବରେ ସେ ବୁଝିବା ଉଚିତ। ୟା ବିରୁଦ୍ଧରେ ସରକାରଙ୍କ ବିରୁଦ୍ଧରେ ହିଁ ଜନମତ ପ୍ରକାଶିତ ହେବ।
ସେଇ ବସ୍ତି ଲୋକ ତାଙ୍କର ସମସ୍ୟାକୁ ଭିଡ଼ିଓ କରିକିରି ବିଭିନ୍ନ ଗଣମାଧ୍ୟମକୁ ପଠାଇଥିଲେ। ଆପଣଙ୍କ ଚ୍ୟାନେଲରେ ମଧ୍ୟ ତାକୁ ଆପଣ କହୁଛନ୍ତି ଦେଖେଇଥିଲେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ତାକୁ ପ୍ରକାଶ କରିଥିଲେ। ଏତେ ତରବର ହେଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତା ଉପରେ ପ୍ରେସ୍ ବିବୃତ୍ତି ଦେବା ଏବଂ ଅତି ତରବରରେ ପୁଣି ଏଫଆଇଆର୍ କରିବା ଏବଂ ଆଜି ସକାଳୁ ଆପଣଙ୍କ ଚ୍ୟାନେଲକୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେବା, ଏସବୁ ଜଣାପଡ଼ୁଛି ଯେ ସରକାର ପ୍ରକୃତରେ ଜନ ଅସନ୍ତୋଷକୁ ବିଭିନ୍ନ ଉପାୟରେ କେମିତି ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଠିକ୍ କଥା ନୁହେଁ, କାହିଁକିନା ସରକାର ଯେତେବେଳେ କୋଭିଡ଼ ପରିଚାଳନା କରୁଛନ୍ତି ଭୁଲ ତ୍ରୁଟି ରହିବା ସ୍ୱାଭାବିକ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ, କେବଳ ଏଇ ଓଡ଼ିଶାରେ ନୁହେଁ, ସାରା ଦେଶରେ ମଧ୍ୟ ଏହା ଦେଖାହେଉଛି। ବିଦେଶରେ ମଧ୍ୟ ଆପଣ ଦେଖିବେ, ଯେଉଁଠି ସବୁ କରୋନା ହେଇଛି, ଯେଉଁଠି ସବୁ ଲୋକ ହଇରାଣ ହେଉଛନ୍ତି, ତାଙ୍କ ଚ୍ୟାନେଲ୍ ମଧ୍ୟ କ'ଣ କ'ଣ ସବୁ ଦେଖାଉଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି। ଯେ ସମାଲୋଚନାଟାକୁ ସରକାର ଗୋଟେ ଅତି ସହୃଦୟତା ସହ ଗ୍ରହଣ କରିବା ଦରକାର। ସମାଲୋଚନାର ଅର୍ଥ ନୁହେଁ ଯେ ସରକାରଙ୍କୁ କିଏ ଗୋଟେ ଅକଳିରେ ପକାଇବା ପାଇଁ। ସମାଲୋଚନା ବହୁତ ସମୟରେ ସରକାରଙ୍କର ଭୁଲ ତ୍ରୁଟି ସୁଧାରିବାରେ ମଧ୍ୟ ସାହାଯ୍ୟ କରେ। କାହିଁକିନା ସରକାର ହେଉଛନ୍ତି କ'ଣ? ସରକାର ଗୋଟେ ଏଣ୍ଟିଟି, ସରକାରୀ କର୍ମଚାରୀମାନେ ଯାହା ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରୁଛନ୍ତି, ସେମାନେ ବି ରକ୍ତ ମାଂସର ଶରୀର ମଣିଷ, କେଉଁଠି ଭୁଲ ତ୍ରୁଟି ରହିବା ସ୍ୱାଭାବିକ, ଏଥିରେ କ'ଣ ଗୋଟେ ଆଶ୍ଚର୍ଯ୍ୟ ହେବା ତ କିଛି ନାହିଁ। ଏବଂ ଯେଉଁଠି ଭୁଲ ତ୍ରୁଟି ରହୁଛି ଗଣମାଧ୍ୟମର ଦାୟିତ୍ୱ ସେଇଟା ଯେ ଏଇ ଜାଗାରେ ଏଇ ପ୍ରକାର ଭୁଲ ହେଉଛି, ଏଇ ପ୍ରକାର ଅସୁବିଧା ହେଉଛି। ଆପଣ ଲକ୍ଷ୍ୟ କରିଥିବେ କୋଭିଡ଼ ସେଣ୍ଟରରେ ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁଠି ସରକାରଙ୍କ ତରଫରୁ ଖାଇବା ପିଇବାକୁ ଦିଆହେଉଛି, ଆପଣ ଲକ୍ଷ୍ୟ କରିଥିବେ ବିଭିନ୍ନ ଚ୍ୟାନେଲରେ ଦେଖାଉଛନ୍ତି କେମିତି ଲୋକମାନେ ଭଲ ଖାଇବା ତାଙ୍କୁ ଦିଆଯାଉନି, ଲୋକମାନେ ଦେଖାଉଛନ୍ତି, ବହୁ ଜାଗାରେ ଫୋପାଡ଼ି ଦେଉଛନ୍ତି, ପ୍ରତିବାଦ କରୁଛନ୍ତି ଇତ୍ୟାଦି ଇତ୍ୟାଦି ବିଭିନ୍ନ ଚ୍ୟାନେଲ ସବୁ ଦେଖାଉଛନ୍ତି। ତାକୁ ଯଦି ସରକାର କହିବେ ଏଗୁଡ଼ାକ ସବୁ ଆମ ବିରୁଦ୍ଧରେ ଗଲା, ଆମେ ଯାହା କରୁଛୁ ସବୁ ଠିକ୍, ଏବଂ ଚ୍ୟାନେଲ ବା ଖବରକାଗଜରେ ଯାହା ବାହାରୁଛି ସବୁ ଭୁଲ, ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ମୁଁ ତ ଭାବୁଛି ୟାକୁ ସବୁ ଶ୍ରେଣୀର ଲୋକେ ୟାକୁ ନିନ୍ଦା କରିବା ଉଚିତ। ଏଇଟା ଗୋଟେ ହେଉଛି ମନମୁଖୀ ବ୍ୟବହାରର ନିଦର୍ଶନ। କାହିଁକି ନା ସରକାର ଏତେ ସ୍ପର୍ଶକାତର ହେବା କ'ଣ ଦରକାର? କ'ଣ ତା ଦେହରେ ଏମିତି ସରକାରଙ୍କୁ ନିନ୍ଦା କଲା ଭଳି ବା ଘଟଣା ତା ଦେହରେ କୁହାଗଲା ଯେ ସରକାର ହଠାତ୍ ଏମିତି BMC FIR କରି ଡାକି ମକଦ୍ଦମା କରି ଧମକେଇବା, ଇଏ ଆକ୍ଚୁଆଲି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଟା ଶୋଭନୀୟ ନୁହେଁ। ମୁଁ ତ ଭାବୁଛି ଏଇଟା ଗୋଟେ ଗଣମାଧ୍ୟମର ସ୍ୱରକୁ ଦବେଇ ଦେବା ପାଇଁ ଏଇଟା ଗୋଟେ ଅପଚେଷ୍ଟା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଦେଇକି ଭାରତବର୍ଷ ଗତି କରୁଛି, ସାରା ବିଶ୍ୱ ଗତି କରୁଛି ଏବଂ ଓଡ଼ିଶା ଗତି କରୁଛି, ସେହି ସମୟରେ ପ୍ରଶାସନ ଓ ପ୍ରେସ୍ ଭିତରେ ଗୋଟେ ସୁସମ୍ପର୍କ ରହିବାର ଆବଶ୍ୟକତା ଅନୁଭବ କରାଯାଉଛି। ଏବଂ ପ୍ରେସ୍ ମଧ୍ୟ ଦେଖିବେ, ମୁଁ ଯାହା ଲକ୍ଷ୍ୟ କରୁଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଗଣମାଧ୍ୟମ ଯେଭଳି କାର୍ଯ୍ୟ କରୁଛି, ଏଥିରେ ତାକୁ ସାବାସୀ ମିଳିବା କଥା ଏବଂ ତାକୁ ପ୍ରୋତ୍ସାହନ ଦିଆଯିବା କଥା। ପ୍ରୋତ୍ସାହନ ବଦଳରେ ଯଦି ଗଣମାଧ୍ୟମକୁ ନିରୁତ୍ସାହିତ କରାଯାଏ, ମୁଁ ଭାବୁଛି ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ଏ କଥାକୁ ନେଇକି ବର୍ତ୍ତମାନ ପ୍ରେସ୍ର କଣ୍ଠରୋଧ କରିବାର ପ୍ରୟାସ କରାଯାଉଛି ଏବଂ ଅନେକ ଜାଗାରେ ସାମ୍ବାଦିକମାନଙ୍କ ନାଁରେ ଫଲ୍ସ ମାମଲା କରାଯାଉଛି। ଆକୁ ନେଇକି ଆମର ନ୍ୟାସନାଲ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆମେ ମଧ୍ୟ କମ୍ପ୍ଲେନ୍ କରିଛୁ। ଏବଂ ଆଜି ଓଡ଼ିଶାରେ ସେ କଥା ନଥିଲା। ଆଜି ଏଇ ଯେଉଁ ଘଟଣା, ମୁଁ ଭାବୁଛି ଏଥିରେ ଟିକେ ପ୍ରଶାସନକୁ ଆଉ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ, କାରଣ ଏଥିରେ ଆଗାମୀ ଦିନରେ ଆମକୁ ଏ ଲଢ଼େଇ, ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ। ଏଥିରେ ପ୍ରେସ୍କୁ ଛାଡ଼ିଦେଇ ଏ ଲଢ଼େଇ ଲଢ଼ି ହେବନି। ଏବଂ ଅଲରେଡ଼ି ଆପଣ ଦେଖିବେ 2 ଜଣ ସାମ୍ବାଦିକ ତାଙ୍କର ଶହୀଦ ହେଇଯାଇଛନ୍ତି କରୋନା ଲଢ଼େଇରେ ଏବଂ ଅନେକ ସାମ୍ବାଦିକ ମଧ୍ୟ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। ଏଭଳି ପରିସ୍ଥିତିରେ ମୁଁ ଭାବୁଛି ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଏଥିରୁ ପ୍ରଶାସନ ଏଇ ଯେଉଁ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ ରହୁଛି, ଏ ଆଟିଚ୍ୟୁଡ଼୍ରେ ପରିବର୍ତ୍ତନ ହେବା ଆବଶ୍ୟକ। ସାମ୍ବାଦିକମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ପ୍ରଶଂସା କରାଯିବା ଦରକାର, ତାରିଫ କରାଯିବା ଦରକାର, ପ୍ରୋତ୍ସାହନ ମିଳିବା ଦରକାର। ଏବଂ ଯେଉଁ ପର୍ଟିକୁଲାର ଘଟଣା ନେଇ ଏ ବିବାଦଟି ଉଠିଛି, ସେ ଘଟଣା ସମ୍ପର୍କରେ ଗୋଟେ ସମୀକ୍ଷା କରାଯାଉ, କ'ଣ ସେ ଘଟଣା ଥିଲା, ମୂଳ ଇସ୍ୟୁଟି କ'ଣ ଥିଲା, ତାକୁ ଫେରିଯିବା ଦରକାର। ଏବଂ ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ିକ ଭାଇରାଲ ହେଉଛି, ନିଶ୍ଚିତ ଭାବରେ ଅନେକ କଥା ସୋସିଆଲ ମିଡ଼ିଆରେ ଆସୁଛି ଯାହାର ଅଥେଣ୍ଟିସିଟି ଭେରିଫାଇ ହେବା ଦରକାର। କିନ୍ତୁ ମୁଁ ଜାଣିବାରେ ଅନେକ ଘଟଣା ଘଟିଛି, ଯେଉଁ ଘଟଣା ଗୁଡ଼ିକ ପ୍ରତିଷ୍ଠିତ ଗଣମାଧ୍ୟମ ମାନେ ଲୋକଲୋଚନକୁ ଆଣିଛନ୍ତି, ହୁଏତ ଯଦି ସେମାନେ ସେତିକି କାମ କରିନଥାନ୍ତେ, ଭିତରକୁ ଯାଇନଥାନ୍ତେ, ଏଇ କୋଭିଡ଼ ସମୟରେ, ଏଇ ମହାମାରୀ ସମୟରେ ସେ ସମସ୍ୟା ଲୋକଙ୍କର ପଦାକୁ ଆସିନଥାନ୍ତା ଏବଂ ପ୍ରଶାସନକୁ କରେକ୍ଟିଭ୍ ମେଜର ନେବାରେ ସାହାଯ୍ୟ କରିଥାନ୍ତା। ଆପଣ ଦେଖିବେ 2 ଦିନ ତଳେ କାଲକାଟା ହାଇକୋର୍ଟ ଗୋଟେ ଯୁଗାନ୍ତକାରୀ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏନି ଇଲିଗାଲ ଆକ୍ଟିଭିଟିଜ୍ ସମ୍ପର୍କରେ ଦାୟିତ୍ୱ ସମ୍ବାଦ ପରିବେଷଣ କରିବା ହେଉଛି ରିପୋର୍ଟରର ଫଣ୍ଡାମେଣ୍ଟାଲ ରାଇଟ୍, ଏଥିରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ଗୋଟେ ରିପୋର୍ଟର ବା ଗଣମାଧ୍ୟମ ତାର ସମ୍ପାଦନ କରୁଛି, ସେଇଟା ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରିବ କରେକ୍ଟିଭ୍ ମେଜର ନେବାରେ, ତାର ଭୁଲ ସୁଧାରିବାରେ, ତ୍ରୁଟି ସୁଧାରିବାରେ। କିନ୍ତୁ ତାକୁ ତ୍ରୁଟି ସୁଧାରିବାରେ ଏକ ମାଧ୍ୟମ ଭାବରେ ଗ୍ରହଣ ନ କରିକି ଯଦି ପ୍ରତିଶୋଧ ନେବାର ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରାଯାଏ, ମୁଁ ଭାବୁଛି ଗୋଟେ ଶୁଭଙ୍କର ନୁହେଁ ବା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। ତେଣୁ ଏ କଥାର ଗୋଟେ ସମାଧାନର ଆବଶ୍ୟକ ଅଛି। ପ୍ରେସ୍ ପ୍ରଶାସନ ଭିତରେ ସୁସମ୍ପର୍କ ରହୁ, ସରକାର ମଧ୍ୟ ଏଥିରେ ଇଣ୍ଟରଫିୟର କରନ୍ତୁ। ଇଏ ଆମକୁ ଗୋଟେ ଆଗକୁ ବହୁତ ଚ୍ୟାଲେଞ୍ଜ ଅଛି, ତେଣୁ ଇଏ ଗୋଟେ ଆରମ୍ଭ ମାତ୍ର।
ଓଟିଭିକୁ କମିଶନରେଟ୍ ପୋଲିସର ନୋଟିସ୍ ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇ ସମୟ ମାଗିଲେ ଓଟିଭି କର୍ତ୍ତୃପକ୍ଷ। 7 ଦିନ ମଧ୍ୟରେ ଓଟିଭି ପକ୍ଷରୁ ଉତ୍ତର ରଖାଯିବାକୁ ଆବେଦନ କରାଯାଇଛି। ରାତି ଅଧିଆ ନୋଟିସ୍ ଦିଆଯାଇ ଦିନ 11ଟା ସୁଦ୍ଧା ଉତ୍ତର ଦେବାକୁ ଓଟିଭିକୁ କହିଥିଲା ପୋଲିସ। ଓଟିଭିକୁ କମିଶନରେଟ୍ ପୋଲିସର ନୋଟିସ୍ ପ୍ରସଙ୍ଗ, ଏହି ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇ ସମୟ ମାଗିଛନ୍ତି ଓଟିଭି କର୍ତ୍ତୃପକ୍ଷ। 7 ଦିନ ମଧ୍ୟରେ ଓଟିଭି ପକ୍ଷରୁ ଉତ୍ତର ରଖାଯିବାକୁ ଆବେଦନ କରାଯାଇଛି। ରାତି ଅଧିଆ ନୋଟିସ୍ ଦିଆଯାଇ ଦିନ 11ଟା ସୁଦ୍ଧା ଉତ୍ତର ଦେବାକୁ ଓଟିଭିକୁ କହିଥିଲା ପୋଲିସ। ତେବେ ଓଟିଭିର କଣ୍ଠରୋଧ ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପକୁ ରାଜନୈତିକ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଆପଣ ନିଜେ ସ୍ୱୀକାର କରିଛନ୍ତି ଗଞ୍ଜାମରେ ଯେ କୋଭିଡ ପରିଚାଳନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଠିକ୍ଠାକ୍ ନାହିଁ, କୋଭିଡ ହସ୍ପିଟାଲରେ ନାହିଁ, କୋଭିଡ କେୟାର ସେଣ୍ଟରରେ ନାହିଁ। ଏସବୁ କଥାକୁ ନିଜେ ସରକାର ସ୍ୱୀକାର କଲେ, ଅର୍ଥାତ୍ ଠିକ୍ଠାକ୍ ଚାଲୁନାହିଁ। ସେଇ କଥା ହିଁ ଅଡ଼ିଓରେ ଅଛି। ଅଡ଼ିଓରେ କ'ଣ ଅଛି ଯେ ପରିଚାଳନା ଠିକ୍ଠାକ୍ ହେଉନାହିଁ। ଆପଣ ଛାତିରେ ହାତ ରଖିକି କୁହନ୍ତୁ ଯେ ଆପଣଙ୍କ ପରିଚାଳନା ଠିକ୍ଠାକ୍ ଅଛି। ଏପର୍ଯ୍ୟନ୍ତ ଆପଣ କୌଣସି ତଥ୍ୟ ରଖୁନାହାନ୍ତି, ସମ୍ପୂର୍ଣ୍ଣ ଗୋପନୀୟ ଭାବରେ, ଏକଦମ ରହସ୍ୟମୟ ଭାବରେ କୋଭିଡକୁ ପରିଚାଳନା କରୁଛନ୍ତି। ଗୋଟେ ଗଣମାଧ୍ୟମ ଯେତେବେଳେ ତା ଦାୟିତ୍ୱ ନିର୍ବାହ କରୁଛି, କ'ଣ ନିର୍ବାହ କଲା? କେଉଁ ବ୍ୟକ୍ତିବିଶେଷ ନୁହଁ, ଯେ ସାଧାରଣ ଯେଉଁ କୋଟି କୋଟି ଲୋକ ଏବେ ଆତଙ୍କରେ ରହିଛନ୍ତି, ଆଶଙ୍କାରେ ରହୁଛନ୍ତି ଯେ କୋଭିଡରେ ଆମକୁ ଠିକ୍ଠାକ୍ ଚିକିତ୍ସା କରାଯାଉନାହିଁ। ଅନ୍ ରେକର୍ଡ଼ କାଲି ତ ଭାଇରାଲ ହେଉଛି, ଗୋଟେ ମହିଳା କହୁଛନ୍ତି ଯେ ତାଙ୍କୁ ଉଠେଇ ନେଇଗଲେ, 4 ଦିନ ରଖିଲେ, ପଜିଟିଭ୍ ହେଇଛି ବୋଲି ଦେଖେଇଲେନି, ପୁଣି 4 ଦିନ ପରେ କହିଲେ ଯାଆନ୍ତୁ, ନେଗେଟିଭ୍ ହେଇଛି ବୋଲି ବି ଦେଖେଇଲେନି, କିନ୍ତୁ ରଖାଗଲା ପଜିଟିଭ୍ ଯେଉଁମାନେ ସେଇମାନଙ୍କ ହସ୍ପିଟାଲରେ। ଯଦି ସେ ମହିଳାଙ୍କୁ 2 ଦିନ ପରେ ବାହାରିଲା, She will become a super spreader. ଏ କଥା କରୁଛି କିଏ? ଆପଣ ଏକଥା ବିଲକୁଲ ଏ ବାବଦରେ କିଛି କହୁନାହାନ୍ତି ଯେ ଭଲ ବାହାନାଟି ନେଇଛନ୍ତି, କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ଭଙ୍ଗାଯାଉଛି। ଏ ଗୋଟେ ବାହାନା ଯୋଦ୍ଧାଙ୍କ ନାଁରେ। ଆପଣ ଏପଟେ ଯୋଦ୍ଧାଙ୍କ ପାଇଁ ଶପଥ କରୁଛନ୍ତି, ସେପଟେ ଗୋଟେ ଗଣମାଧ୍ୟମ ଲୋକଙ୍କ ପାଇଁ କହୁଛି ଯେ ରାଦର ତ ମୁଁ ଭାବୁଛି ସରକାର ଯଦି ସକାରାତ୍ମକ ଥାନ୍ତେ ଆଉ ବାସ୍ତବରେ ଠିକ୍ଠାକ୍ ସରକାର ଯଦି କୋଭିଡ଼ ଚିକିତ୍ସାକୁ କରୁଥାନ୍ତେ, ସରକାର ଏବେ ଗଣମାଧ୍ୟମ ଯିଏ ଖବର ଗୁଡ଼ିକ ଦେଉଛି ତାଙ୍କ ସହିତ ସହଯୋଗ କରିଥାନ୍ତେ ଯେ ବାବୁ ଆପଣ ସେ ତଥ୍ୟ ଗୁଡ଼ିକ ଦିଅନ୍ତୁ, ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ।